ବିଶ୍ୱାସ ରହିଥିବା ଶ୍ରଦ୍ଧାଳୁ କୁହନ୍ତି। ସେପଟେ ଘରେ ଘରେ ସୂର୍ଯ୍ୟଙ୍କୁ ଆଜି ଉପାସନା କରି ଶାମ୍ବ ଦଶମୀ ପୂଜା କରାଯାଉଥିବା ବେଳେ ବାଇଗଣ ପତ୍ରରେ କ୍ଷୀରି ହେବାର ପରମ୍ପରା ରହିଆସିଛି।
ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କୁ କୁଷ୍ଠରୋଗ ହେଇଥିଲା। ଆଉ ଆଜି ଏଇ ଶାମ୍ବ ଦଶମୀରେ ସେ ଚନ୍ଦ୍ରଭାଗା ଆସି ସ୍ନାନ କରିଥିଲେ ଆଉ ସେ ରୋଗମୁକ୍ତ ହେଇଥିଲେ। ଆଉ ସେଥିପାଇଁ ଆମ୍ଭେ ସେଇ ଦିନକୁ ମନେ ପକେଇ ଆମ୍ଭେ ଆସିଛୁ। ଆଉ ସେଇ ରବିନାରାୟଣ ସୂର୍ଯ୍ୟଙ୍କୁ ଅର୍ଘ ଦେଇକି ଆମ ସପରିବାରକୁ ସୁଖ ଶାନ୍ତିରେ ରଖ ପ୍ରଭୁ, ରୋଗମୁକ୍ତ କର, ଯେମିତିକି ଦେହ ସୁସ୍ଥ ସବଳରେ ରଖ, ସୁଖ ଶାନ୍ତିରେ ରଖ ବୋଲି ସେଇ ଦିନକୁ ମନେ ପକେଇ ଆମ୍ଭେ ଆସି ଏଇ ଚନ୍ଦ୍ରଭାଗାରେ ଆମେ ବି ପ୍ରଭୁଙ୍କୁ ଦୀପଦାନ କରୁଛୁ।
ଆଜି ଗୁରୁବାର ବି ଆଜି ଚନ୍ଦ୍ରଭାଗାକେ ଆସିଛୁ ଆରୁ ବ୍ରତ ଫ୍ରତ କରି ମଡ଼ା ପିଠା ଯେନ୍ ବନାମା, ବ୍ରତ କର୍ମା ଆର୍ ବୁଲିକରି ଯିମା। ବିଶ୍ୱାସ ରହିଛି ଚନ୍ଦ୍ରଭାଗା ବୋଲି ଦେଖି ଆସିଛୁ। ଦୂରୁ ଦୂରୁ ଆସିକରି ସମସ୍ତେ ଦେଖୁଛନ୍ତି ଆରୁ ସବୁ ପରିବାର ଭଲ୍ କରି ପରିବାରକେ ରଖୁଛ ବୋଲି ଦର୍ଶନ କରିକରି ଯାଉଛୁ।
ସେପଟେ ଆଜିର ଦିନରେ ଶ୍ରଦ୍ଧାଳୁ।
ଆଜି ହେଉଛି ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀରେ କୃଷ୍ଣ ଶାମ୍ବ ମଣିବିଗ୍ରହ ଏଇ ଚନ୍ଦ୍ରଭାଗା ନଦୀରୁ ପାଇଥିଲେ। ସିଏ କୁଷ୍ଠରୋଗ ମୁକ୍ତ ପାଇଁକି ଆସିଥିଲେ ଯେ ତାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଲା, ସେ ନଦୀରେ ସ୍ନାନ କଲାବେଳକୁ ଯେଉଁ ବିଶ୍ୱକର୍ମା ଯେଉଁ ତିଆରି କରିଥିଲେ, ସେ ମୂର୍ତ୍ତି ଗୁଡ଼ା ଚନ୍ଦ୍ରଭାଗା ନଦୀରେ ପଡ଼ିଯାଇଥିଲା। ତାକୁ ପୁନର୍ବାର ସେ ଉଦ୍ଧାର କରିକି ଏଠାରେ ମନ୍ଦିର ସ୍ଥାନ ନିଜ ପିତାଙ୍କୁ ଡାକିଥିଲେ ଏବଂ ସେ ଏଠାରେ ଏକ ସୂର୍ଯ୍ୟ ମନ୍ଦିର ସ୍ଥାପନ କରିଥିଲେ ଏବଂ ରଥଯାତ୍ରା ମଧ୍ୟ ପ୍ରଚଳିତ କରିଥିଲେ। ଆଜ ଦିନଠାରୁ 27 ଦିନ ପର୍ଯ୍ୟନ୍ତ ଏଠାରେ 27 ନକ୍ଷତ୍ର ସୂର୍ଯ୍ୟ ଭଗବାନ ସେ ପୂଜା ପାଠ କରୁଥିଲେ। ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିକି ଏଠାରେ ପୂଜା କରିଥିଲେ। ଏଇ 27 ଦିନ ପରେ ସେ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହେଇଥିଲେ ଏବଂ 27 ଦିନ ବା ମାଘ ସପ୍ତମୀ ଦିନ ସେ ଯେତେବେଳେ ରୋଗମୁକ୍ତ ହେଇଥିଲେ, ସେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସେ ଏଠାକୁ ତାଙ୍କ ଜନ୍ମସ୍ଥାନକୁ ଫେରି ଆସନ୍ତି। ଇଏ ହେଉଛି ପବିତ୍ର ସ୍ଥାନ ଏବଂ ଅର୍କକ୍ଷେତ୍ର। ତେଣୁ ଏଠାରେ ଯେଉଁ ଚନ୍ଦ୍ରଭାଗା ନଦୀ ହେଉଛି ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼। ଗଙ୍ଗାରେ ଯେତେବେଳେ ପାପ ଭାର ବଢ଼ିଯାଏ, ସେ ଏଠାରେ ଆସି ସ୍ନାନ କରନ୍ତି ଏବଂ ସବୁ ଦେବାଦେବୀ ମାନେ ମଧ୍ୟ ଏଟାକୁ ସ୍ନାନ କରିବାକୁ ଆସନ୍ତି। ଏଇ ରଥ ଯେଉଁ ଭୋଗ ହୁଏ, ଏସବୁ ଦେବାଦେବୀ ଏବଂ ଯେଉଁ ଯଜ୍ଞରେ ସବୁ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଡକାଯାଇଛି, ସମସ୍ତେ ଏ ରଥରେ ବିଜେ କରନ୍ତି। ତେଣୁ ୟାଙ୍କର ଭୋଗ ବିଭିନ୍ନ ପ୍ରକାର ଥାଏ। 108 ଭୋଗ ତଳେ ରହି, ରଥ ତଳେ ରହିକିରି ପୂଜା ପାଏ। ଯେଉଁ ସପ୍ତାଶ୍ଵ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ସମସ୍ତେ ମିଶିକିରି ଯାଆନ୍ତି ଚନ୍ଦ୍ରଭାଗା ତୀର୍ଥରେ, ସେଠି ମଧ୍ୟ ପୂଜା ଆରାଧନା ହୁଏ ଏବଂ ମାଘ ସପ୍ତମୀ ଦିନ ସେମାନେ ସ୍ନାନ କରନ୍ତି।
ସୂର୍ଯ୍ୟନାରାୟଣ ପୂଜା କରାଯାଏ। ଶାମ୍ବ ଏଇ ଦିନ ପ୍ରତିଷ୍ଠା କରିଥିଲେ ଏଠି ସୂର୍ଯ୍ୟ ମନ୍ଦିର ଏବଂ ସାଯ୍ୟ କୁଷ୍ଠରୋଗାକ୍ରାନ୍ତ ହେଇଥିଲେ, ସୂର୍ଯ୍ୟଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ କୁଷ୍ଠରୋଗରୁ ଆରୋଗ୍ୟ ହେବା ଫଳରେ ମା' ମାନେ, ପିଲାମାନେ, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ଏଇ ହିନ୍ଦୁ ଧର୍ମର ଲୋକମାନେ ପ୍ରାୟ ପୂଜା କରନ୍ତି ନିଜର ପିଲାଙ୍କର ଆରୋଗ୍ୟ କାମନା କରି। ବାସ୍ତବିକ ଦେଖିବାକୁ ଗଲେ ସୂର୍ଯ୍ୟ କିରଣରେ ସମସ୍ତ ଔଷଧ ଭରପୁର ହେଇ ରହିଛି। ଏ ସୂର୍ଯ୍ୟଙ୍କୁ ଉପାସନା କଲେ, ଯେହେତୁ ସେ ଆମର ଆରୋଗ୍ୟଦାୟକ ଦେବତା, ତେଣୁ ସେଥିପାଇଁ ସମସ୍ତ ଲୋକ, ହିନ୍ଦୁ ଲୋକ, ହିନ୍ଦୁ ଧର୍ମର ଲୋକ, ତଥାପି ଅନ୍ୟ ଲୋକ ଧର୍ମର ଲୋକ ବି ତାଙ୍କୁ ପୂଜା କରୁଛନ୍ତି। ତେଣୁ ସର୍ବଧର୍ମର ଲୋକ ଏଠି ପୂଜା କରୁଥିବାରୁ ଆଜି ଶାମ୍ବ ଦଶମୀ ସ୍ପେଶିଆଲି ପୂଜା କରାହେଉଛି। ଅଲ୍ଟ୍ରାଭାୟୋଲେଟ୍ଟା ଯେଉଁ ଆକ୍ସେପ୍ଟ କରାହେଉନି, ତେଣୁ ସେଥିପାଇଁ ଆମେ ଯେଉଁ ବାଇଗଣ ପତ୍ରରେ ଆଜି ବାଢ଼ୁଛନ୍ତି, ତେଣୁ ସେଥିପାଇଁ ଅଲ୍ଟ୍ରାଭାୟୋଲେଟ୍ରେ ଯେଉଁଗୁଡ଼ା ସୂର୍ଯ୍ୟଙ୍କ ଠାରୁ ଆସୁଛି, ତାକୁ ଅତି ବାଇଗଣୀ ରଶ୍ମି ଯେଉଁଗୁଡ଼ାକ, ସେ ତାରି ପ୍ରତିହତ ପାଇଁ ସେଥିପାଇଁ ବାଢ଼ନ୍ତି ବାଇଗଣ ପତ୍ରରେ।
ଅନ୍ୟପକ୍ଷରେ ସାଧାରଣ